ଆରସିବିର ଗୁରୁତ୍ୱପୂର୍ଣ୍ଣ ପ୍ଲେୟର ଆଇପିଏଲ୍ 2025ରେ କଟିବ ପତ୍ତା, ଟିମ୍ ଦେଖାଇବ ବାହାରର ରାସ୍ତା, ଜାଣନ୍ତୁ ଏହା ପଛର କାରଣ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 17ଟି ସିଜିନ୍ରେ ମଧ୍ୟ ଜିତିପାରିନି ଟାଇଟଲ। ଆଗାମୀ ସିଜିନ୍ ପାଇଁ ହେଉଛି ତେୟାର। ଖରାପ ପ୍ରଦର୍ଶନ କରୁଥିବା ଅନେକ ପ୍ଲେୟରକୁ ଦେଖାଇପାରେ ବାହାରର ରାସ୍ତା। ଏଥିରେ ସାମିଲ ଅଛନ୍ତି ଟିମ୍ର ଗୁରୁତ୍ୱପୂର୍ଣ୍ଣ ପ୍ଲେୟର। ଫ୍ରାଞ୍ଚାଇଜ୍ ଆଗାମୀ ସିଜିନ୍ରେ ବାହାରର ରାସ୍ତା ଦେଖାଇବା ନେଇ ଥୟ। ଏହି ପ୍ଲେୟର ହେଉଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଦମଦାର ବୋଲିଂରେ ବିପକ୍ଷ ଟିମ୍କୁ କରିଥାନ୍ତି ଘାଇଲା। କିନ୍ତୁ ଆଇପିଏଲ୍ 2024ରେ ତାଙ୍କ ପ୍ରଦର୍ଶନ ବେଶ୍ ନିରାଶାଜନକ ରହିଥିଲା। ବର୍ତ୍ତମାନ ଏପରି ଲାଗୁଛି କି ଆଇପିଏଲ୍ 2025 ମେଗା ଅକ୍ସନରେ ତାଙ୍କୁ ରିଲିଜ୍ କରିପାରେ ଆରସିବି। ଆସନ୍ତୁ ଜାଣିବା ଏହା ପଛର କାରଣ। ଗତ ସିଜିନ୍ରେ ବ୍ୟାଟିଂରେ ହୋଇଥିଲେ ବିଫଳ। ଏହାପରେ ବୋଲିଂରେ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଥିଲା ଫ୍ରାଞ୍ଚାଇଜ୍। କିନ୍ତୁ ବୋଲିଂରେ ମଧ୍ୟ ସକ୍ସେସ୍ ହୋଇପାରିନଥିଲେ ମ୍ୟାକ୍ସୱେଲ୍। ସେ ବ୍ୟାଟିଂ ସହ ବୋଲିଂରେ ମଧ୍ୟ କରିଥିଲେ ଖରାପ ପ୍ରଦର୍ଶନ। ସେ ପୁରା ଆଇପିଏଲ୍ରେ ନେଇପାରିଥିଲେ ମାତ୍ର 6ଟି ୱିକେଟ୍। ତାଙ୍କର ଇକୋନୋମି ରେଟ୍ 8ରୁ ଅଧିକ ରହିଥିଲା, ଅର୍ଥାତ୍ ସେ ରନ୍ ରୋକିବାରେ ହୋଇଥିଲେ ବିଫଳ। ଗ୍ଲେନ୍ ମ୍ୟାକ୍ସୱେଲ୍ ସବୁବେଳେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ମିଡିଲ୍ ଅର୍ଡରର ଶକ୍ତି ଥିଲେ। କିନ୍ତୁ ଗତ ସିଜିନ୍ରେ ତାଙ୍କ ବ୍ୟାଟ୍ ରହିଥିଲା ଚୁପ୍। ସେ 10ଟି ମ୍ୟାଚ୍ରେ କରିଥିଲେ ମାତ୍ର 52 ରନ୍ ସ୍କୋର, ଯାହାକି ତାଙ୍କ ଆଇପିଏଲ୍ କ୍ୟାରିୟରର ସବୁଠାରୁ ଖରାପ ପ୍ରଦର୍ଶନ ରହିଥିଲା। ମ୍ୟାକ୍ସୱେଲଙ୍କ ଉପରେ ବିଶ୍ୱାସ କରିବାକୁ କଷ୍ଟସାଧ୍ୟ କରିଦେଇଛି ତାଙ୍କର ଖରାପ ଫର୍ମ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରରେ ବିରାଟ କୋହଲି, ରଜତ ପଟିଦାର, will Jack ଏବଂ ଫାଫ୍ ଡୁପ୍ଲେସିସ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଅଛନ୍ତି, ଯାହାଙ୍କୁ ଟିମ୍ ରିଟେନ୍ କରିବ। ଏଭଳି ସ୍ଥିତିରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପାଇଁ ଟିମ୍ରେ ସ୍ଥାନ ପାଇବା କଷ୍ଟକର। ଏହା ବ୍ୟତୀତ ମ୍ୟାକ୍ସୱେଲଙ୍କୁ ପୁନଶ୍ଚ କିଣିବା ପାଇଁ ବିପୁଳ ପରିମାଣର ଖର୍ଚ୍ଚ ଦଳ ପାଇଁ ହୋଇପାରେ ଘାଟା। ଏଥିପାଇଁ ମ୍ୟାକ୍ସୱେଲଙ୍କୁ ରିଲିଜ୍ କରିପାରେ ଆରସିବି। ସେହିପରି ନିକଟରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଇନ୍ଷ୍ଟାଗ୍ରାମରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ଅନଫଲୋ କରିଦେଇଥିଲେ, ଯାହାର ସଂକେତ ହେଉଛି ଯେ ସେ ଟିମ୍ରୁ ଅଲଗା ହୋଇପାରନ୍ତି। ଯଦିଓ ଏହାର ଠୋସ୍ ପ୍ରମାଣ ନାହିଁ, କିନ୍ତୁ ଏହା ନିଶ୍ଚିତ କରିଥାଏ କି ବାଙ୍ଗାଲୋର ସହିତ ମ୍ୟାକ୍ସୱେଲଙ୍କ ଭବିଷ୍ୟତ ଅନିଶ୍ଚିତ। Bureau report, Prameya News 7 Digital.